ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ଟା ଦେଖିକି ମଜା ଲାଗିଲା ନାହିଁ? ଓଫ୍, ଫାଇନାଲକୁ ଅପେକ୍ଷା ଏଥରକ। ଆମର ଏଠି ରାତି 1ରୁ ସକାଳ 8ଟା ଯାଏଁ ହେଉଛି। ବାବୁଙ୍କର ଆଜି ୱାର୍କ ଫ୍ରମ୍ ହୋମ୍, ସେଥିପାଇଁ ଯାଇପାରିଲେନି ଅଫିସ୍ ଖେଳ ଦେଖିକି। ଆଉ ପିଲାମାନଙ୍କର ସ୍କୁଲ ବି ତା ସହିତ। ସିଉର ଆଜି ଅଛି ସ୍କୁଲରେ ବୁଲଡଗ୍ ଜଗ୍। ଏଇଟା ବର୍ଷକୁ ଥରେ ହୁଏ, ଗୋଟେ biggest fund raising event school ପାଇଁ। ଆଉ ଏଥିରେ ପିଲାମାନେ ଯେତେ ଚକ୍କର ଲଗେଇବେ, ସେତେ ପଇସା, ମାନେ ପର୍ ଲ୍ୟାପ୍କୁ ଆପଣଙ୍କୁ ଲେଖିବାକୁ ପଡ଼ିବ ଯେ କେତେ ଟଙ୍କା ଆପଣ ଡୋନେଟ୍ କରିବେ। ମୁଁ ପ୍ରତି ଲ୍ୟାପ୍କୁ $3 ଦେଇଛି। ଆଉ ଏଇଟା ଦେଖନ୍ତୁ, ତାଙ୍କ ସ୍କୁଲର ମାସ୍କଟ୍ ବୁଲଡଗ୍, ସେ ବି ଆସିକି ଠିଆ ହେଇଯାଇଛି ଏଠି ଚିୟର କରିବା ପାଇଁ ପିଲାମାନଙ୍କୁ। ପ୍ୟାରେଣ୍ଟସ୍ ମାନେ ବି ଠିଆ ହେଇଛନ୍ତି ଏଇଠି। ଆମର ସିଉ ହାତ ହଲେଇଲା, ଦେଖି ନିଅନ୍ତୁ। ଜାଣିପାରିଲେ ନା ନାଇଁ ସିଉ କେଉଁଟା? ତ ଏଇଠି ସେମାନେ ଯେତେ ରାଉଣ୍ଡ ମାରିବେ, ସେଇ ଅନୁସାରେ ଆପଣ ତାଙ୍କୁ ପଇସା ଡୋନେଟ୍ କରିବେ ସ୍କୁଲକୁ। ତ ଭାବିଥିଲି 10-20 ରାଉଣ୍ଡ ମାରିବ, କିନ୍ତୁ ସିଉ ମାରିଦେଲା।
ଖାଇ ନ
ଏତେ ଆସି ଆଡ଼େ ଖରାରେ ଠିଆ ହେଇକି ଅବସ୍ଥା ଖରାପ ହେଇଗଲାଣି। ବୁଲଡଗ୍ ଜଗ୍ରୁ ଫେରିଲା ପରେ ମୋର ଗୋଟେ ସାଙ୍ଗ ରୁତିକା, ସେ କହିଲା, ଆମର ନୂଆ ଆସିଛି କଫି ମେସିନ୍, ଚାଲ ସମସ୍ତଙ୍କୁ ଇଣ୍ଡିଆ ୱିନିଂ ଖୁସିରେ କଫି ପିଆଇବି। ସିଏ ଏବେ ନୂଆ ନୂଆ କରି ଶିଖୁଛି ୟୁଟ୍ୟୁବ୍ ଦେଖିକି। ତାର ଏଇ ନୂଆ ମେସିନ୍ଟା ଆଣିଛି। ଆଜି ବରିସ୍ତା ସାଜିଛି ସିଏ, ଷ୍ଟାରବକ୍ସ ଭଳିଆ କଫି କରିକି ଡିଜାଇନ୍ କରିକି ଦେବ ବୋଲି କହିଲା। ତେଣୁକରି ମୁଁ ସେଠିକି ଗାଧେଇ ପାଧେଇକି ଚାଲି ଆସିଛି। ଆଉ ଗୋଟେ ଜିନିଷ ମୁଁ ଦେଖିକି ତାର ଘରେ ମୋତେ ବହୁତ ଖୁସି ଲାଗିଲା। ଆପଣଙ୍କର କାହାର କାହାର ମନେ ଅଛି, ଏମିତିଆ ଯେଉଁ କୁନି କୁନି ଖେଳନାରେ ଆମେ ଖେଳୁଥିଲେ? ମୋର ବି ପିଲାଦିନେ ଏମିତି ସେଟ୍ ଥିଲା। ଏମିତି ପିତ୍ତଳ କଲର୍ ନୁହଁ, ମୋର ଷ୍ଟିଲ୍ର ଥିଲା। ଆଉ ତା ସହିତ ଗୋଟେ ଅଛି ହ୍ୟାଣ୍ଡ ପମ୍ପ, ଆମର ଯେଉଁ ଟ୍ୟୁବୱେଲ୍ ମ, ସେଥିରେ ବି ପାଣି ମାରିବ ବୋଲିକି। ଆଉ ଆଜି ଏମିତି ମଜା କରିଦେଲୁ, କିନ୍ତୁ ରାତି 1ରେ ପୁଣି ସମସ୍ତେ ମିଶିକି ଦେଖିବୁ ଫାଇନାଲ୍ ମ୍ୟାଚ୍। ଆପଣ କୁହନ୍ତୁ, କ'ଣ ଭାବୁଛନ୍ତି, ସାଉଥ ଆଫ୍ରିକା ଆସିବ ନା ନ୍ୟୁଜିଲାଣ୍ଡ ଆସିବ ଇଣ୍ଡିଆ ସହିତ ଫାଇନାଲରେ? ସେଇଠିକି ଅପେକ୍ଷା।